ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି ଏବଂ ବିଜୁ ଜନତା ଦଳର ଯିଏ ସଭାପତି ସେ ଉଦ୍ବୋଧନ ଦେଇଛନ୍ତି। ସେ ବିଜୁ ଛାତ୍ର ଜନତା ଦଳ ଯେଉଁଭଳି ଭାବେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ ଏବଂ ହେଲ୍ପ ଡେସ୍କ ମାଧ୍ୟମରେ ଛାତ୍ରମାନଙ୍କର ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ ସେଥିପାଇଁ ଗୋଟେ ବ୍ରିଜ୍ ଭାବେ, ସମନ୍ୱୟର ସେତୁ ଭାବେ କାମ କରୁଥିବାରୁ ମୁଖ୍ୟମନ୍ତ୍ରୀ ସବୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବଂ ଆଜି ବିଭିନ୍ନ ପ୍ରକାର ସଂକଳ୍ପ ମଧ୍ୟ ପାରିତ ହେଇଛି। ଆମର ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପ୍ରତ୍ୟେକ ବ୍ଲକରେ ଓଏଭି ନିର୍ମାଣ କରିଛନ୍ତି, 5000 ହଷ୍ଟେଲ ନିର୍ମାଣ କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଏବଂ ଗୁଣାତ୍ମକ ଶିକ୍ଷା ପ୍ରୋଭାଇଡ଼ କରୁଛନ୍ତି। 15% ରିଜର୍ଭେସନ୍, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ ତାଙ୍କୁ 15% ରିଜର୍ଭେସନ୍ କେମିତି ପ୍ରୋଭାଇଡ଼ କରାଯାଇପାରିବ ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଥିବାରୁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ପ୍ରସ୍ତାବରେ ପାରିତ ହେଇଛି। ରାଜନୈତିକ ପ୍ରସ୍ତାବରେ ସେଇଭଳି ଭାବେ ଯେଉଁଭଳି ଭାବେ ସଂଘୀୟ ବ୍ୟବସ୍ଥାରେ ଆମର ସ୍କଲାରସିପ୍ ସ୍କିମ୍ରେ ଯେଉଁଭଳି ଭାବେ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଉଛି, ଯେଉଁ ରେସିଓ ଥିଲା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନିର୍ବାଚିତ ହେଲା ପରେ ଯେଉଁଭଳି ଭାବେ ସେ ରେସିଓକୁ କମେଇ 10-90-10 ରେସିଓକୁ 60-40 କରିଛନ୍ତି, ତାକୁ ପିଲାମାନଙ୍କ ପାଖରେ ଗୋଟେ ସଜାଗ ଏବଂ ସଚେତନର ବାର୍ତ୍ତା ପହଞ୍ଚାଯିବ। ସେଥିପାଇଁ ଗୋଟେ ଦୁର୍ବାର ଆନ୍ଦୋଳନ ମଧ୍ୟ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱରେ ସମଗ୍ର ଓଡ଼ିଶାରେ କେମିତି କ୍ରିୟାଶୀଳ କରାଯାଇପାରିବ ସେଥିପାଇଁ ତାର ନେତୃତ୍ୱ ନେବ ବିଜୁ ଛାତ୍ର ଜନତା ଦଳ। ଏଥିସହିତ ଆମେ ଟ୍ରାଇବାଲ ୟୁନିଭର୍ସିଟି, ଯେହେତୁ ଓଡ଼ିଶାରେ ଏକ ଚତୁର୍ଥାଂଶ ଭାଗ ହେଉଛନ୍ତି ଆଦିବାସୀ ଜନଜାତିର ଜନସାଧାରଣ, ସେଥିପାଇଁ ଟ୍ରାଇବାଲ ୟୁନିଭର୍ସିଟି ମଧ୍ୟ କେଉଁଭଳି ଭାବେ ଗୋଟେ ସ୍ଥାପନା କରାଯାଇପାରିବ, ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯାଉ, ଏଭଳି ବିଭିନ୍ନ ଦାବି ଆମେ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ। ଯଦି ଆମର ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ ଯଦି ନ୍ୟାୟ ନ ମିଳେ ତାହେଲେ ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।